ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆଜିର ବ୍ଲଗ୍ଟି ଆକ୍ଚୁଆଲି ଘରେ, ମାନେ ଘର ଉପରେ, ଘର ନାହିଁ, ମୁଁ କୁନୁ ଆଉ ନିବେଦିତା ଉପରେ ହେଲା। ଆଜି ସାଟରଡେ ସନ୍ଧ୍ୟା ଆମେ ଯାଇଥିଲୁ ନିବେଦିତାକୁ ଆଣିବାକୁ, ତା ଘରୁ ନେଇକି ଆସିଲୁ। ଏବେ ଜଷ୍ଟ ଘରେ ପହଞ୍ଚିଲୁ। ଏବେ ଆମେ ଆମର ସ୍କିନ୍ କେୟାର କରିବୁ, ଓକେ, ସେଲ୍ଫ କେୟାର। ମୁଁ ଭାବିଥିଲି ଫେସିଆଲ୍ କରିବା ପାଇଁ ଆଣ୍ଡ ମୁଁ ତାଙ୍କୁ ବି ଇନକ୍ଲୁଡ଼ କରିଦେଲି କି ତୁମେମାନେ କର, ସେମାନେ ବି ରାଜି ହେଲେ। ସୋ ଆମେ ଏବେ ସ୍କିନ୍ କେୟାର କରିବୁ। କ'ଣ କରୁଛୁ, କେମିତି କରୁଛୁ, ସେଇଟା ଦେଖିବା ପାଇଁ ବନି ରୁହନ୍ତୁ। ସୋ ଏବେ ଆମର ରେଡ଼ି। ଏଇଟା ଆମର ଫେସ୍ ପ୍ୟାକ୍ ଆଉ ଏଇଟା ରହିଲା ସ୍କ୍ରବ୍ ପାଇଁ। ଆମେ ଏବେ ସ୍କ୍ରବ୍ କରିବୁ ଫାର୍ଷ୍ଟ, ଦେନ୍ ଫେସ୍ ପ୍ୟାକ୍ ଲଗେଇବୁ। ଆଉ ଯଦି ଆପଣ ଆର ଜାଣିବାକୁ ଚାହୁଁଛନ୍ତି ମୁଁ ଏଇଟା କେମିତି କ'ଣ କରିଛି, ତ ୟା ପାଇଁ ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଯାଇକି ଦେଖନ୍ତୁ।
ଆଉ ଏଇଟା ରହିଲା ନିମପତ୍ର ପାଣି, ଯେଉଁଟାକୁ ମୁଁ ପାଣିରେ ନିମପତ୍ର ପକେଇକି ଫୁଟେଇକି ପାଣି ତିଆରି କରିଛି ଷ୍ଟିମ୍ ନେବା ପାଇଁ।
ତ ମୁଁ ଷ୍ଟିମ୍ ନେବା ପାଇଁ ନିମପତ୍ର ପାଣିକୁ, ମାନେ ନିମପତ୍ରକୁ ଫୁଟେଇଥିଲି ପାଣିରେ ଆଣ୍ଡ ମୋର ରେଡ଼ି। ମୁଁ ଏବେ ଷ୍ଟିମ୍ ନେବି, କାରଣ ମୋର ଏଇଟା ଥଣ୍ଡା ହେଇଯିବ ନହେଲେ। ତ ପଛ ପଛ ଟିକେ ଅସନା ଅସନା ହେଇଛି, because ମୁଁ ଯେତେ ସଜାଡ଼ୁଛି କୁନୁ ସେତେ ଅସନା କରୁଛି। ଆଣ୍ଡ ଆମ ନଟିଆ ଏଠି ଅନେଇଛି। ନଟିଆ, ନଟିଆ, ଏଇ କିଛି ଟି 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 ଟି। ତ ମୋ ପାଣି ଥଣ୍ଡା ହେବା ପୂର୍ବରୁ ମୋତେ ଷ୍ଟିମ୍ ନେବାର ଅଛି। ଷ୍ଟିମ୍ କେମିତି ନେବି ଆପଣଙ୍କୁ ଜଣାଥିବ। ବାସ୍ ଏମିତି ଘୋଡ଼େଇକି, ଯୋଉ ମାନେ ପାଣିରୁ ଯେହେତୁ ଗରମ ଥାଏ ବାମ୍ଫ ଆସେ, ସେ ତାକୁ ଏମିତି ପୁରା ଟୋଟାଲି ଘୋଡ଼େଇକି ଦେବି, ଷ୍ଟିମ୍ ନେବି ଲାଇକ୍ this. ସବୁଆଡ଼ୁ କଭର୍ ଥିବ, ଯେମିତିକି ମାନେ ଗରମ ଷ୍ଟିମ୍ଟା ଆପଣଙ୍କ ମୁହଁକୁ ଆସୁଥିବ। ନୋ ନୋ ନୋ, ଗରମ ଗରମ। ସୋ ଅଲରେଡ଼ି ମୋ ମୁହଁରେ ବାମ୍ଫ, ମାନେ ପାଣି ଦେଖି ପାରୁଥିବେ, ତ ସେଇ ବାମ୍ଫର ଯେଉଁଟା ମୁଁ ଷ୍ଟିମ୍ ନେଉଛି। ତ ମୁଁ ଆଉ କିଛି ସମୟ ଷ୍ଟିମ୍ ନେଇ ତାକେ ମୁହଁଟା ଭଲସେ ଷ୍ଟିମ୍ ହେଇଯିବ, ତାକି ମୁଁ ସ୍କ୍ରବ୍ କରିପାରିବି ଭଲସେ। କୁନୁ ବି ଏଠି ଷ୍ଟିମ୍ ନେଉଛି। ତ ଆପଣମାନେ ଯେମିତି ଦେଖୁଥିବେ, ମୋ ମୁହଁରେ ଅଲରେଡ଼ି ଏତେ ସାରା ପାଣି ଅଛି, because ଏଇଟା ଷ୍ଟିମ୍ ହେଇକି ଗରମ ପାଣି ମୁହଁରେ ଲାଗିଛି। ଆଣ୍ଡ କୁନମୁନ ଅଲରେଡ଼ି ସେଠି ନେଉଛନ୍ତି। କୁନମୁନ ଦେଖି, ତା ମୁହଁରେ ବି ତ ପାଣି ବହୁତ ଦେଖାଯାଉଛି, because ସେ କନଷ୍ଟାଣ୍ଟଲି ନେଉଛି। ମୁଁ ମୁହଁ କାଢ଼ି କାଢ଼ିକା ଭିଡ଼ିଓ ବନାଉଛି ନା ତା। ସୋ ଯଦି ଆପଣ ଖାଲି ଗରମ ପାଣିରେ ଷ୍ଟିମ୍ ନେଉଛନ୍ତି, ତ ବେଟର୍ କି ଆପଣ ନିମପତ୍ରକୁ ପାଣିରେ ଫୁଟେଇକି ଷ୍ଟିମ୍ ନିଅନ୍ତି, କାରଣ ନିମପତ୍ର ବହୁତ ସାରା ଔଷଧୀୟ ଗୁଣ ଥାଏ, ଆପଣମାନେ ଜଣାଥିବ। ଯଦି ଜଣା ନାହିଁ, ମୁଁ ଏଠି ମେନସନ୍ କରିଦେଉଛି, ଆପଣମାନେ ଦେଖି ନିଅନ୍ତୁ କ'ଣ କ'ଣ ହେଲ୍ପଫୁଲ୍ ନିମପତ୍ରରେ ଷ୍ଟିମ୍ ନେବାଟା, ନିମପତ୍ରର ସବୁ ଗୁଣ। ସୋ ଏଇଟା ରହିଲା ସ୍କ୍ରବ୍। ଏବେ ଆମେ ସ୍କ୍ରବ୍ କରିବା ଆଫ୍ଟର ଷ୍ଟିମ୍।
ଷ୍ଟିମ୍ ନେଲା ପରେ ଆପଣ ସ୍କ୍ରବ୍ କରିବେ ଫେସ୍କୁ। ଆପଣଙ୍କ ଯେଉଁ ବି ଏରିଆରେ ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍ ଆସୁଛି, ମୁଁ ତ ପୁରା ଫୁଲ୍ ସ୍କିନ୍କୁ ହିଁ ସ୍କ୍ରବ୍ କରିବି।
ଭଲସେ ସ୍କ୍ରବ୍ କରିବେ ମୁହଁକୁ, କାରଣ କଫିରୁ ବହୁତ ବ୍ରାଇଟନେସ୍ ମିଳେ ମୁହଁକୁ, ମାନେ ଚେହେରାକୁ, ଫେସ୍କୁ। ସୋ ଏଇଟା ଗୋଟେ ଘରେଲୁ ଉପାୟ ଯେଉଁଟାକି ଆପଣ ଫେସିଆଲ୍ କରିପାରିବେ ଯଦି ଆପଣ ପାର୍ଲର ଯାଇପାରୁନାହାନ୍ତି କି ଆପଣଙ୍କୁ କିଛି ଏଲର୍ଜି ଅଛି। ସୋ ହୋମମେଡ଼୍ ଜିନିଷରେ ଆପଣ ଆରାମସେ ସ୍କ୍ରବ୍ କରିପାରିବେ।
Because ଏଇଟା ଯେହେତୁ ମୁଁ କଫିରେ କରୁଛି, ତ ଏଇଟା ପୁରା ଚେହେରା ପାଇଁ ଭଲ। ତ ମୁଁ ପୁରା ସ୍କିନ୍କୁ ସ୍କ୍ରବ୍ କରିବି। ଆଣ୍ଡ ହଁ, ଆପଣଙ୍କୁ ଜେଣ୍ଟଲି କରିବାର ଅଛି ତାକି ଆପଣ ସ୍କିନ୍କୁ ହାର୍ମ ନ ହଉ।
ଭଲସେ ସ୍କ୍ରବ୍ କରିସାରିଲା ପରେ ଆପଣ ତାକୁ ରିମୁଭ୍ କରିଦେବେ ଆପଣଙ୍କର ଗୋଟେ ସଫା କପଡ଼ାରେ ଆଣ୍ଡ ତାକୁ ରିମୁଭ୍ କରିବେ ଲାଇକ୍ this. And ମୋତେ ଫିଲ୍ ହେଉଛି କି ମୋ ଫେସ୍ ଅଲରେଡ଼ି ବ୍ରାଇଟ୍ ଦେଖାଯାଉଛି ଆଗ ଅପେକ୍ଷା, because ମୁଁ ବହୁତ ଦିନ ହେଲା ଫେସିଆଲ୍ କରିନଥିଲି ଆଣ୍ଡ କିନ୍ତୁ ଚେହେରା ସଫା ଦେଖାଯାଉଛି ଲୁକ୍ ଆଗ ଅପେକ୍ଷା।
ତ ଆପଣ ଜେଣ୍ଟଲି ତାକୁ ରିମୁଭ୍ କରିଦେବେ ଗୋଟେ ସଫା ଆଣ୍ଡ ସଫ୍ଟ କପଡ଼ାରେ, ଯେମିତିକି ମୁଁ କରୁଛି।
ନିବେଦିତା ଆସିଗଲା ଏବେ ଷ୍ଟିମ୍ ନେବା ପାଇଁ। ବହୁତ ଲେଟ୍ ଗପୁଥିଲା। ଏବେ ଷ୍ଟିମ୍ ନେବ, ଦେନ୍ ତାର ପ୍ରୋସେସ୍ ଆରମ୍ଭ। ଆମେ ଅଲରେଡ଼ି ଷ୍ଟିମ୍ ନେଇକି ସ୍କ୍ରବ୍ କରିସାରିଲୁଣି। ବାମ୍ଫ ନେଉଛୁ ନିବେଦିତା? କ'ଣ ନେଉଛି? ବାମ୍ଫ ନେଉଛି। ସୋ ଷ୍ଟିମ୍ ନେଲା ପରେ ସ୍କ୍ରବ୍ ହେଲା। ସ୍କ୍ରବ୍ କଲା ପରେ କୁନୁ ଏବେ ଆସିକି ଲଗେଇଲାଣି ଫେସ୍ ପ୍ୟାକ୍, ଯେଉଁଟାକି ମୁଁ ତିଆରି କରିଥିଲି। ସେ ଦେଖା, ୱାଓ, ମସ୍ତ ଲାଗୁଛି, ନେଚୁରାଲ ମୁଁ ତିଆରି କରିଛି ଏଠି। ସ୍କ୍ରବ୍ କରିସାରିଲା ପରେ ଆପଣଙ୍କ ପାଖରେ ଯଦି ଏଇଟା ଅଛି, ଯେଉଁଥିରେ କି ବ୍ଲାକ୍ ହେଡ୍ ଆଉ ହ୍ୱାଇଟ୍ ହେଡ୍ ରିମୁଭ୍ କରାଯାଏ ଲାଇକ୍ this, ତ ଆପଣ ରିମୁଭ୍ କରିପାରନ୍ତି, ବଟ୍ ହାର୍ମ କରିବେନି ନିଜକୁ। ୟେସ୍, ଏଥିରେ ଅଛି, ବାକି ଆପଣଙ୍କୁ ଦେଖାଯିବନି ମେ ବି, ବଟ୍ ହଁ, ଟିକେ ଟିକେ ଅଛି ଏଥିରେ। ଆଫ୍ଟର ସ୍କ୍ରବ୍ ଆପଣ ଫେସ୍ ପ୍ୟାକ୍ ଲଗେଇବାର ଅଛି ଚେହେରାରେ ଏଇଟା।
ଫେସ୍ ପ୍ୟାକ୍ ଲଗାଇବା ପାଇଁ ଆପଣ ଗୋଟେ ବ୍ରସ୍ ନେଇଯିବେ। ବ୍ରସ୍ ଦ୍ୱାରା ଆପଣ ପୁରା ଫେସ୍ରେ ଜେଣ୍ଟଲ୍ ଭାବରେ ପୁରା କଭର୍ କରିକି ଲଗେଇଦେବେ ଫେସ୍ ପ୍ୟାକ୍କୁ। ଆଣ୍ଡ ହଁ, ଆପଣ ୟାକୁ ଆପଣଙ୍କ ହାତରେ ବା ଫିଙ୍ଗର ସାହାଯ୍ୟରେ ବି ଲଗେଇ ପାରିବେ, ଆରାମସେ ଲାଗିପାରିବ। ଆପଣଙ୍କୁ ଯେଉଁଟା ବି ସୁବିଧା, ଆପଣଙ୍କ ପାଖରେ ଯେଉଁଟା ବି, ଯଦି ବ୍ରସ୍ ଆଭେଲେବୁଲ୍ ନାହିଁ, ଦେନ୍ ଆପଣ ଫିଙ୍ଗରରେ ବା ହାତରେ ଲଗାନ୍ତୁ, ସେଇଟା ବି ପୁରା ଆରାମସେ ଲାଗିବ।
ସ୍କ୍ରବ୍ କଲୁ? ହଁ, ତ ନିବେଦିତା ସ୍କ୍ରବ୍ କରିସାରିଲେଣି। ଯା ଧୋଇକି ଆସିବୁ, ଫେସ୍ ପ୍ୟାକ୍ ଲଗେଇବ।
ସୋ ଏଇ ୱିକେଣ୍ଡରେ ଆମେ ଆମର ସ୍କିନ୍ କେୟାର କରୁଛୁ ସାଟର୍ଡେ ରାତିରେ। ଆଣ୍ଡ କାଲି ତ ସଣ୍ଡେ ଅଛି, ସେମିତି ଘରେ ରହିବୁ, କୁଆଡ଼େ ଯିବା ନାହିଁ।
ଆକ୍ଚୁଆଲି ମୁଁ ମୋ ସ୍କିନ୍ର କେୟାର ନେବା ବିଲକୁଲ ବି ଛାଡ଼ି ଦେଇଥିଲି, ବଟ୍ ଏବେ ଫିଲ୍ ହେଉଛି କି ନାଇଁ, ମୋତେ ମୋ ନିଜର କେୟାର ନେବା ଜରୁରୀ ହେଇଗଲାଣି। ସୋ ମୁଁ ମୋର କିଛିଟା ପ୍ଲାନ୍ ଆରମ୍ଭ କରିଦେଇଛି, ଯେମିତିକି ଏଇଟା ରହିଲା ମୋର ଫେସିଆଲର।
ଆଣ୍ଡ ମୁଁ ମୋର ଫେସ୍ ପ୍ୟାକ୍ ଲଗେଇଦେଲି, ଯେଉଁଟାକି ମୁଁ ତିଆରି କରିଥିଲି। ଆଉ ନିବେଦିତା ତାର ଲଗାଉଛି ଫେସ୍ ପ୍ୟାକ୍। ସୋ ଆମର ଫେସିଆଲ୍ ଡନ୍। ନିବେଦିତା ଏଇକା ସାଙ୍ଗେ ସାଙ୍ଗେ ଅଛି ତ ସେ ଭଲ ଦେଖାଯାଉଛି। ମୁଁ ତ ଲଦି ପକେଇଛି, ୟାର ଶୁଖିଗଲାଣି।
ମୁଁ ଅଲରେଡି ଲଗେଇଲିଣି ବୋଧେ ଅଧଘଣ୍ଟା ପୂର୍ବରୁ।
ତୁ ଫାର୍ଷ୍ଟ ଲଗେଇଛୁ।
ତମମାନଙ୍କୁ ଆଗ।
ମୁଁ ଲଗେଇନି, ନିବେଦିତା ଲଗେଇଲି ହେଲା।
ମୁଁ ଲଗେଇକି
ତ ଏଇଟା ଆଜିର ଆମର ଥିଲା ସ୍କିନ୍ କେୟାର, ସାଟର୍ଡେର ୱିକେଣ୍ଡ ପ୍ଲାନ୍ ଏଇଟା ଆମର ହେଲା।
କଥା ଯୋଉ କହୁଛ।
ବେଶୀ କଥା ହେବା କଥା ହସିବା କଥା, ଏଇଟା ଫାଟିଯିବ ତ।
ହଁ, ସେଥିପାଇଁ ଏମିତି ଖଣ୍ଡା ବାନ୍ଧି ଦେଇଛନ୍ତି।
ସ୍କିନ୍ ବି ଖରାପ ହେଇଯାଏ। ସେଥିପାଇଁ ଆମେ ଚୁପ୍ ହେଇଛୁ। କୁନୁ ତ ପୁରା ମୌନ ବ୍ରତ କରିଦେଇଛି। ପୁରୀ ଛାଣୁଛି, ମୁଁ ଯାଉଛି ବାସନ ମାଜିବି। ଶୁଖି ଯାଉ, ଦେନ୍ ଧୋଇବା। ଓକେ।
यार, प्लीज वो मुंह दिखाना।
ଦେଖେଇ ଧୋଇଦେଲୁ ମୁହଁ। ଏଇ ବା, ସତରେ ସଫା ଦେଖାଯାଉଛି ୟାର, ବ୍ରାଇଟ୍ ଦେଖାଯାଉଛି ତୋ ମୁହଁ ନା? ତୁ ଆଡମିଟ୍ କରୁଛୁ କି ନାହିଁ? ସତ କଥା କହ, ମିଛ କଥା କହ ନା। ତା ମୁହଁ
ଆଉ ମୁଁ ଏଇଠି ଏଥିପାଇଁ କହିଲି କି ଇନଷ୍ଟାଣ୍ଟଲି ଗ୍ଲୋ ଦେଖାଯାଉଛି। ହଁ, କଫି ଚେହେରାକୁ ଇନଷ୍ଟାଣ୍ଟଲି ଗ୍ଲୋ କରେ।
ତ ମୋର ଫେସ୍ ପୁରା ଡ୍ରାଏ ହେଇଗଲାଣି। ତ ମୁଁ ଏବେ ତାକୁ ରିମୁଭ୍ କରିବି, ମାନେ ଧୋଇକି। ହଁ, ଆପଣ ଡାଇରେକ୍ଟ ଧୋଇକି ରିମୁଭ୍ କରନ୍ତୁନି, ଜଷ୍ଟ ଟିକେ ପାଣି ନେବେ ଆଣ୍ଡ ତାକୁ ମସାଜ କରିବେ। ମସାଜ କରିକି ତ ରିମୁଭ୍ କରିବେ, ମନେ ରଖନ୍ତୁ। ଟିକେ ପାଣି ନେବେ, ଓ ପାଣି ନେବେ ଆଣ୍ଡ ତାକୁ ମସାଜ କରିବେ ଅପୋଜିଟ୍ ଡିରେକ୍ସନରେ। ଓକେ, ଦେଖନ୍ତୁ, ସବୁ ଛାଡ଼ିଗଲା, ରିମୁଭ୍ ହେଇଗଲା। ଆପଣ 2ରୁ 3 ମିନିଟ୍ ଯାଏଁ ଆକୁ ମସାଜ କରିବେ ଏମିତି ଅପୋଜିଟ୍ ଡିରେକ୍ସନ୍। କରିସାରିଲା ପରେ ଆପଣ ତାକୁ ଧୋଇଦେବେ। ଓକେ, ମୁଁ ଧୋଇକି ଆସେ, ଷ୍ଟେ ଟ୍ୟୁନ୍। ସୋ ମୁଁ ଫେସ୍ ଧୋଇକି ଆସିଗଲି। ଟିକେ ମେ ବି ଅଛି, ମୁଁ ଟିକେ ପୋଛିଦିଏ। And finally facial done, and ମୋ ମୁହଁ ଆକ୍ଚୁଆଲି ଟିକେ ବ୍ରାଇଟ୍ ଦେଖାଯାଉଛି, ଇନଷ୍ଟାଣ୍ଟ ଦେଖାଯାଉଛି। ତ ଆପଣମାନେ ମନ୍ଥରେ ଦୁଇଥର ୟୁଜ୍ କରନ୍ତୁ। ଯଦି ଆପଣଙ୍କ ମୁହଁ ଅଧିକ ଖରାପ ଅଛି, ତାହେଲେ ହପ୍ତାହରେ ମାନେ ୱିକ୍ରେ ଥରେ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମୁଁ ଇନଷ୍ଟାଣ୍ଟ ବ୍ରାଇଟନେସ୍ ଦେଖିକି, ଗ୍ଲୋ ଦେଖିକି ତ ମୁଁ ବହୁତ ଖୁସି ହେଇଗଲି। ଆଣ୍ଡ ମୋତେ ଏଇଟା ନିହାତି କରିବାର ଅଛି ସବୁବେଳେ। ସୋ ମୁଁ ଏଇଟାକୁ ହିଁ ଫଲୋ କରିବି। ଆଣ୍ଡ ଇଭେନ୍ ମୁଁ ଭାବୁଛି ଗୋଟେ ୱିକ୍ରେ ଥରେ କରିବି। ଆଣ୍ଡ ମୁଁ ୱାନ୍ ୱିକ୍ ପରେ ଆପଣଙ୍କୁ, ସରି, ୱାନ୍ ମନ୍ଥ ପରେ ମୁଁ ଆପଣଙ୍କୁ ଜଣେଇବି ଆକ୍ଚୁଆଲି କେମିତି କ'ଣ ୱାର୍କ କରୁଛି ନା ନାହିଁ। ତ ମୋତେ ମନ୍ଥରେ ଚାରିଥର ୟୁଜ୍ କରିବାର ଅଛି ଏଇଟା। So I will follow it, okay? ମୋତେ ବହୁତ ଭଲ ଲାଗୁଛି। ସୋ ଫେସିଆଲ୍ କରିସାରିଲା ପରେ ଆପଣ ଆପଣଙ୍କର ଡେଲି ୟୁଜ୍ ମଶ୍ଚରାଇଜର୍ ୟୁଜ୍ କରିପାରିବେ। ମୁଁ ମୋର ୟୁଜ୍ କରୁଛି ନିଭିଆ, ଯେଉଁଟାକି ମୁଁ ମୋ ଡେଲି ଲାଇଫ୍ରେ ୟୁଜ୍ କରେ। And okay, all set. Dinner time, puri ଆଉ ଡାଲମା। ସୋ ଆମେ ଫାଇନାଲି ସବୁ କାମ ସାରିକି, ଫେସିଆଲ୍ ସାରିକି, ଡିନର୍ କରିକି ଆସିଗଲୁ ଶୋଇବା ପାଇଁ। ଏବେ ଆମର ଶୋଇବା ଟାଇମ୍। ଓକେ, କୁନୁ ତାର ଗପୁଛି, ନିବେଦିତା ତାର ଚୁଟି ବାନ୍ଧୁଛି। ଆମେ ଶୋଇବୁ ଏବେ। ଆଣ୍ଡ ଆମ ନଟିଆ ଏଇଠି ଶୋଇଛି। ତା ଛୁଆମାନଙ୍କୁ ଭିତରେ ଛାଡ଼ି ସେ ଆସିକି ଏଇଠି ଶୋଇଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ଆମର ସ୍କିନ୍ କେୟାର ଯେଉଁଟା ମୁଁ ସେୟାର କରିଛି, କମେଣ୍ଟ ବକ୍ସରେ ଜଣେଇବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଟାଟା।